ଜୟ ଶ୍ରୀରାମ। ଆଜିର ଏଇ ଭିଡିଓରେ ଆମେ ଆସିଛୁ ଏକ ଏମିତି ମୁହୂର୍ତ୍ତକୁ ବୁଝିବାକୁ, ଯାହା ଭାରତର ଆସ୍ଥା, ଆଧ୍ୟାତ୍ମିକତା ଓ ଆତ୍ମବଳର ସର୍ବୋଚ୍ଚ ପ୍ରତୀକ। ଅଯୋଧ୍ୟା ରାମ ମନ୍ଦିରର ଧର୍ମଧ୍ୱଜା କେବଳ ଗୋଟିଏ ଧ୍ୱଜା ନୁହେଁ, ଏହା ହେଉଛି ଆମର ସଂସ୍କୃତିର ଶତାବ୍ଦୀ ଧରି ଯାଉଥିବା ସାକ୍ଷ୍ୟ ଏବଂ ଲୋକମାନଙ୍କର ଅଟୁଟ ଭକ୍ତିର ପ୍ରତୀକ। କିନ୍ତୁ ସମ୍ପ୍ରତି ହୋଇଥିବା ଧର୍ମଧ୍ୱଜର ଏହି ବିଶାଳ ପୂଜା, ସ୍ଥାପନା ଓ ଉତ୍ତୋଳନ ପଛରେ କ'ଣ କ'ଣ ଗୁପ୍ତ ଅର୍ଥ ରହିଛି? କାହିଁକି ଏହାକୁ ଧର୍ମଧ୍ୱଜା ବୋଲି କୁହାଯାଏ? ଏହାର ଆକୃତି, ଉଚ୍ଚତା, ମନ୍ତ୍ର, ପାରମ୍ପରିକ ନିୟମ, ଏହା ସବୁରେ କି ଅଛି ଗଭୀର ଆଧ୍ୟାତ୍ମିକ ବିଜ୍ଞାନ? ଆଜି ଆମେ ଏହି ଭିଡିଓରେ ଧ୍ୱଜା ଉତ୍ତୋଳନର ଆଧ୍ୟାତ୍ମିକ ମହତ୍ତ୍ୱ, ପୌରାଣିକ ସମ୍ପର୍କ, ଭାଇବ୍ରେସନ, ଏନର୍ଜି ଫ୍ଲୋ ଏବଂ ରାମ ମନ୍ଦିରର ପୂରା ରିଚୁଆଲ ଗଠନ ବିଷୟରେ ଗଭୀରତାରେ ଆଲୋଚନା କରିବୁ। ତେଣୁ ଭିଡିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଯାହା ଆଜି ଆପଣ ଶୁଣିବେ ସେଥିରେ ଅଛି ଅଯୋଧ୍ୟାର ଧର୍ମଧ୍ୱଜାର ସତ୍ୟ, ତତ୍ତ୍ୱ ଓ ଚମତ୍କାର। ଚାଲନ୍ତୁ ଆରମ୍ଭ କରିବା। ଜୟ ଶ୍ରୀରାମ।
ଅଯୋଧ୍ୟାର ରାମ ମନ୍ଦିରରେ ଏକ ବହୁତ ବଡ଼ ଘଟଣା ଘଟିଛି, ଏକ ଐତିହାସିକ ଧ୍ୱଜା ଉତ୍ତୋଳନ। କିନ୍ତୁ ଜାଣିଛନ୍ତି, ଏହା କେବଳ ଏକ ପରମ୍ପରା ନୁହେଁ, ଏହା ପଛରେ ଏକ ବଡ଼ କାହାଣୀ ଅଛି। ଗୋଟେ ଯୁଗର ଶେଷ ଆଉ ଗୋଟେ ନୂଆ ଯୁଗର ଆରମ୍ଭ। ତେବେ ଏହି ଧର୍ମଧ୍ୱଜର ପ୍ରକୃତ ମାନେ କ'ଣ? ଆସନ୍ତୁ ଆଜି ଏ ବିଷୟରେ ଟିକେ ଗଭୀର ଭାବରେ ବୁଝିବା।
ଗୋଟିଏ ଲାଇନ୍ ଶୁଣନ୍ତୁ, "ଶତାବ୍ଦୀର କ୍ଷତ ଆଜି ଭରି ଯାଉଛି।" ବାସ୍, ଏହି ଗୋଟିଏ ବାକ୍ୟ ଭିତରେ ସେଦିନର ପୂରା ଭାବନା ଲୁଚି ରହିଛି। ଏହା କ'ଣ ଖାଲି ଗୋଟେ ମନ୍ଦିର ନିର୍ମାଣର ଶେଷ କଥା? ନା, ଆଦୌ ନୁହେଁ। ଏହା ତ ଏକ ବହୁତ ଲମ୍ବା ଆଉ ଜଟିଳ ଇତିହାସର ଏକ ବଡ଼ ମୋଡ଼ ଥିଲା।
ଆମେ ସମସ୍ତେ ଖବରର ହେଡଲାଇନ୍ ତ ଦେଖିଲେ, କିନ୍ତୁ ଏହାର ପଛରେ ଥିବା ପ୍ରକୃତ କଥାଟା କ'ଣ? ଏହି ଯେଉଁ ଧ୍ୱଜା ଉତ୍ତୋଳନ ହେଲା, ଏହାର ପ୍ରକୃତରେ ମାନେ କ'ଣ? ଆସନ୍ତୁ ମିଶିକି ଏହାର ଗଭୀରତାକୁ ଯିବା ଆଉ ଏହାର ଉତ୍ତର ଖୋଜିବା।
ଆଚ୍ଛା, ତେବେ ପ୍ରଥମ ପ୍ରଶ୍ନ ହେଉଛି, ଏହି ସମାରୋହଟା ପ୍ରକୃତରେ କ'ଣ? ଏହାକୁ କୁହାଯାଏ ଧ୍ୱଜାରୋହଣ। ଆଉ ଏହାର ସିଧାସଳଖ ଅର୍ଥ ହେଉଛି ଯେ ମନ୍ଦିର ତିଆରି କାମ ଏବେ ଆନୁଷ୍ଠାନିକ ଭାବେ ଶେଷ ହେଲା। ଏହା ଏକ ପ୍ରକାରର ଘୋଷଣା, ଯେମିତି କହିବା, ହଁ, କାମ ଶେଷ।
କିନ୍ତୁ ଶୁଣନ୍ତୁ, ଏଠି ସମ୍ପୂର୍ଣ୍ଣ କହିଲେ ଖାଲି ମୁଖ୍ୟ ମନ୍ଦିର କଥା କୁହାଯାଉନି। ଏହାର ମାନେ ହେଲା ମନ୍ଦିର ସହିତ ତା ଚାରିପଟେ ଥିବା ସେଇ ବିଶାଳ 800 ମିଟର ଲମ୍ବର ପାଚେରୀ, ଯାହାକୁ ପରକୋଟା କହନ୍ତି, ତାର କାମ ବି ଶେଷ। ତେଣୁ ବୁଝିପାରୁଥିବେ ଏହା କେତେ ବଡ଼ କଥା।
ଆମେ ଯଦି ପୂରା ଯାତ୍ରାଟାକୁ ଟିକେ ମନେ ପକେଇବା, ତେବେ ଦେଖିବା 2020ରେ ଭୂମିପୂଜନରୁ ସବୁକିଛି ଆରମ୍ଭ ହେଲା। ତାପରେ ଆସିଲା 2024, ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେଲା। ଆଉ ଏବେ ଏହି ଧ୍ୱଜାରୋହଣ ସହିତ ନିର୍ମାଣ କାମର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଚୂଡ଼ାନ୍ତ ପର୍ବ ସମାପ୍ତ ହୋଇଛି।
ଠିକ୍ ଅଛି, ନିର୍ମାଣ କାମ ତ ଶେଷ, କିନ୍ତୁ ଏହି ପୂରା ସମାରୋହର ମୁଖ୍ୟ ଆକର୍ଷଣ ଥିଲା ସେହି ଧର୍ମଧ୍ୱଜ। ଜାଣନ୍ତି, ଏଇଟା ଖାଲି ଗୋଟେ କପଡ଼ା ଖଣ୍ଡେ ନୁହେଁ, ଏହା ଭିତରେ ବହୁତ ଗଭୀର କଥା, ବହୁତ ଗୁଡ଼ିଏ ପ୍ରତୀକ ଲୁଚି ରହିଛି।
ଆଚ୍ଛା, ପ୍ରଥମେ ଟିକେ ଏହାର ଆକାର କଥା ଦେଖିବା। ଭାବନ୍ତୁ ତ, 10 ଫୁଟ ଉଚ୍ଚ ଆଉ 20 ଫୁଟ ଲମ୍ବାର ଏକ ବିରାଟ କେଶରୀ ଧ୍ୱଜ। ଆଉ ଏହାକୁ ଲଗାଯାଇଛି କେଉଁଠି? ସିଧା ମନ୍ଦିରର 191 ଫୁଟ ଉଚ୍ଚ ଶିଖର ଉପରେ। ମାନେ ବହୁତ ଦୂରରୁ ବି ଏହା ସଫା ସଫା ଦେଖାଯିବ।
କିନ୍ତୁ ଜାଣନ୍ତି, ଏହାର ଆକାରଠୁ ବି ବେଶୀ ମଜାଦାର କଥା ହେଉଛି ତା ଉପରେ ଥିବା ତିନିଟା ଚିହ୍ନ। ପ୍ରଥମେ ହେଲା ସୂର୍ଯ୍ୟ, ଯାହାକି ପ୍ରଭୁ ରାମଙ୍କ ସୂର୍ଯ୍ୟବଂଶକୁ ବୁଝାଉଛି। ତାପରେ ଅଛି ଓମ୍, ଯାହା ସନାତନ ଧର୍ମର ମୂଳ ଧ୍ୱନି। କିନ୍ତୁ ସବୁଠୁ ଖାସ୍ ହେଉଛି ତୃତୀୟ ଚିହ୍ନ, ଏକ କୋବିଦାର ଗଛ। ଏବେ ମନରେ ପ୍ରଶ୍ନ ଆସୁଥିବ, ଏ କୋବିଦାର ଗଛଟା କ'ଣ? ହଁ, ଏହା ହେଉଛି ଆମ ପ୍ରାଚୀନ ଜ୍ଞାନର ପ୍ରତୀକ। ବାଲ୍ମୀକି ରାମାୟଣରେ ଲେଖା ଅଛି ଯେ ଏହା ହିଁ ଅଯୋଧ୍ୟା ସେନାର ପତାକାରେ ଥିବା ଚିହ୍ନ ଥିଲା। ତେଣୁ ଏତେ ବର୍ଷ ପରେ ଏହାକୁ ପୁଣି ଥରେ ବ୍ୟବହାର କରିବା ମାନେ ଆମେ ଯେମିତି ଆମର ହଜିଯାଇଥିବା ସାଂସ୍କୃତିକ ସ୍ମୃତିକୁ ଫେରେଇ ଆଣୁଛେ।
ହଁ, ତ ଧ୍ୱଜର ପ୍ରତୀକ ତ ବହୁତ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ସେତିକି ହିଁ ଗୁରୁତ୍ୱପୂର୍ଣ୍ଣ ଥିଲା ସେଠି କିଏ କିଏ ଉପସ୍ଥିତ ଥିଲେ। କାରଣ କେଉଁ ଅତିଥିଙ୍କୁ ଡକାଯାଇଥିଲା, ସେଥିରୁ ଏକ ବହୁତ ବଡ଼ ସାମାଜିକ ବାର୍ତ୍ତା ମିଳୁଥିଲା।
ଆମେ ଯଦି ଦୁଇଟା ସମାରୋହକୁ ପାଖାପାଖି ରଖି ଦେଖିବା, ତାହେଲେ କଥାଟା ପୁରା ସ୍ପଷ୍ଟ ହେଇଯିବ। ଜାନୁଆରୀରେ ଯେଉଁ ପ୍ରାଣ ପ୍ରତିଷ୍ଠା ହେଲା, ସେଠି ମୁଖ୍ୟତଃ ଭିଆଇପି, ବଡ଼ ବଡ଼ ଶିଳ୍ପପତି ଆଉ ସେଲିବ୍ରିଟିମାନେ ଥିଲେ। କିନ୍ତୁ ଏଥର ଧ୍ୱଜାରୋହଣରେ କାହାକୁ ଗୁରୁତ୍ୱ ଦିଆଗଲା? ସାଧାରଣ ଭକ୍ତଙ୍କୁ, ଯେଉଁ ଶ୍ରମିକମାନେ ମନ୍ଦିର ତିଆରି କଲେ ସେମାନଙ୍କୁ, ଆଉ ଆଦିବାସୀ ସମୁଦାୟର ଲୋକମାନଙ୍କୁ।
ଆଉ ଏହି ଯେଉଁ କଥାଟା କୁହାଯାଇଛି, ଆମ ରାମଙ୍କ ପାଇଁ ବଂଶ ନୁହେଁ, ଭକ୍ତି ମହତ୍ତ୍ୱପୂର୍ଣ୍ଣ।
ଏହା ସେହି ପୂରା ବିଷୟକୁ ସ୍ପଷ୍ଟ କରିଦେଉଛି। ମାନେ ସିଧା କଥା, ଏହି ସମାରୋହ ଥିଲା ପ୍ରକୃତ ଭକ୍ତମାନଙ୍କ ପାଇଁ। ଏଠି କିଏ କେତେ ବଡ଼ ଲୋକ ବା କେଉଁ ବଂଶର, ସେସବୁର କୌଣସି ମାନେ ନଥିଲା।
କିନ୍ତୁ କଥାଟା ଏତିକିରେ ସରୁନି। ଏହି ସମାରୋହ ଖାଲି ଗୋଟେ ଧାର୍ମିକ କାର୍ଯ୍ୟକ୍ରମ ନଥିଲା। ଏହାକୁ ରାଷ୍ଟ୍ର, ଦେଶର ପରିଚୟ ଏମିତି ବଡ଼ ବଡ଼ ବିଷୟ ସହିତ ଯୋଡ଼ାଯାଇଥିଲା। ଆଶ୍ଚର୍ଯ୍ୟ ଲାଗୁଛି? ଆସନ୍ତୁ ଦେଖିବା କେମିତି।
ସେଦିନ ଯେଉଁ ଭାଷଣ ଦିଆଯାଇଥିଲା, ସେଥିରେ ରାମ ଶବ୍ଦଟା ବାରମ୍ବାର ଆସୁଥିଲା। କିନ୍ତୁ ଶୁଣନ୍ତୁ, ଖାଲି ଭଗବାନ ହିସାବରେ ନୁହେଁ। ଏଠି ରାମଙ୍କୁ ଏକ ମୂଲ୍ୟବୋଧ, ଏକ ଆଇଡିଆ ଭାବରେ ଦେଖାଯାଇଥିଲା, ଯେମିତିକି ଆଦର୍ଶ, ମର୍ଯ୍ୟାଦା, ସତ୍ୟ ଆଉ ପରାକ୍ରମ, ଏସବୁର ମିଶ୍ରଣ।
जय सिया राम। आज संपूर्ण भारत, संपूर्ण विश्व राममय है। हर राम भक्त के हृदय में अद्वितीय संतोष है, असीम कृतज्ञता है, अपार अलौकिक आनंद है। सदियों के घाव भर रहे हैं, सदियों की वेदना आज विराम पा रही है। सदियों का संकल्प आज सिद्धि को प्राप्त हो रहा है। आज उस यज्ञ की पूर्णाहुति है जिसकी अग्नि 500 वर्ष तक प्रज्वलित रही। जो यज्ञ एक पल भी आस्था से डिगा नहीं, एक पल भी विश्वास से टूटा नहीं। आज भगवान श्री राम के गर्भगृह की अनंत ऊर्जा, श्री राम परिवार का दिव्य प्रताप इस धर्म ध्वजा के रूप में इस दिव्यतम भव्यतम मंदिर में प्रतिष्ठापित हुआ है। और साथियों, ये धर्म ध्वजा केवल एक ध्वजा नहीं, ये भारतीय सभ्यता के पुनर्जागरण का ध्वज है।
ତ ଏସବୁ କଥାକୁ ଯଦି ଆମେ ଯୋଡ଼ିକି ଦେଖିବା, ତାହେଲେ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି, ଆଉ ସେଇଟା ହେଉଛି ସାଂସ୍କୃତିକ ପୁନରୁତ୍ଥାନର ଚିତ୍ର। ଏହା ଏକ ପ୍ରକାର ଆହ୍ୱାନ ଥିଲା। କେଉଁଥିପାଇଁ? ଦାସତ୍ୱର ମାନସିକତାକୁ ଛାଡ଼ି ନିଜ ଐତିହ୍ୟ ଉପରେ ଗର୍ବ କରିବା ପାଇଁ ଆଉ ଭାରତକୁ ଗଣତନ୍ତ୍ରର ଜନନୀ ଭାବେ ପୁଣି ଥରେ ପ୍ରତିଷ୍ଠା କରିବା ପାଇଁ।
ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ପୂରା ସମାରୋହକୁ ଖାଲି ଅତୀତ ସହିତ ଯୋଡ଼ାଯାଇ ନଥିଲା, ଏହାକୁ ସିଧାସଳଖ ଭାରତର ଭବିଷ୍ୟତ ସହିତ ଯୋଡ଼ାଯାଇଥିଲା। ଆଉ ଏଥିପାଇଁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ବି ରଖାଗଲା।
ଆଉ ସେହି ଲକ୍ଷ୍ୟ ହେଉଛି 2047। ହଁ, ଏହି ବର୍ଷ। ଏହା ହେଉଛି ସେହି ଲକ୍ଷ୍ୟ, ଯେତେବେଳେ ଭାରତକୁ ଏକ ବିକଶିତ ରାଷ୍ଟ୍ର କରିବାର ସ୍ୱପ୍ନ ଦେଖାଯାଇଛି। କହିବାକୁ ଗଲେ ସେଦିନର ଏହା ହିଁ ଥିଲା ସବୁଠୁ ବଡ଼ ବାର୍ତ୍ତା।
ଆଉ ଏହି ଉକ୍ତିଟି ଶୁଣନ୍ତୁ, ଯଦି ଭାରତକୁ 2047 ସୁଦ୍ଧା ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାକୁ ହୁଏ, ତେବେ ଆମକୁ ନିଜ ଭିତରେ ଥିବା ରାମଙ୍କୁ ଜାଗୃତ କରିବାକୁ ପଡ଼ିବ। ଦେଖନ୍ତୁ କେମିତି ରାମଙ୍କ ଆଦର୍ଶକୁ ଦେଶର ବିକାଶ ସହିତ ସିଧାସଳଖ ଯୋଡ଼ି ଦିଆଗଲା। ଏହାର ମାନେ ବହୁତ ସ୍ପଷ୍ଟ, ବ୍ୟକ୍ତିଗତ ଚରିତ୍ର ଆଉ ଦେଶର ପ୍ରଗତି ଏ ଦୁଇଟା ଅଲଗା ନୁହେଁ।
ତେଣୁ ଏଥିରୁ ଗୋଟେ କଥା ପୁରା ସ୍ପଷ୍ଟ। ମନ୍ଦିର ନିର୍ମାଣର ସମାପ୍ତିକୁ କେହି ଗୋଟେ କାମର ଶେଷ ବୋଲି ଦେଖୁନାହାନ୍ତି, ବରଂ ଏହାକୁ ଆଗାମୀ 1000 ବର୍ଷର ଭାରତ ପାଇଁ ଏକ ନୂଆ ଆରମ୍ଭର ମୂଳଦୁଆ ଭାବରେ ଦେଖାଯାଉଛି।
ତେବେ ଏସବୁ ପରେ ମନରେ ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଗୋଟେ ମନ୍ଦିରର ନିର୍ମାଣ ଶେଷ ହେବା ଗୋଟେ ପୂରା ଦେଶର ଭବିଷ୍ୟତ ପାଇଁ କ'ଣ ସଂକେତ ଦେଇପାରେ? ଏହା ଉପରେ ଟିକେ ଭାବିବା ନିହାତି ଦରକାର।
ଜୟ ଶ୍ରୀରାମ। ବନ୍ଧୁମାନେ, ଆଜିର ଏହି ବିଶେଷ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଥିବ ବୋଲି ଆଶା କରୁଛି। ଅଯୋଧ୍ୟା ରାମ ମନ୍ଦିରର ଧର୍ମଧ୍ୱଜାର ଏହି ଆଧ୍ୟାତ୍ମିକ ଅର୍ଥ ଆମକୁ କେବଳ ଜ୍ଞାନ ନୁହେଁ, ଏକ ନବଶକ୍ତି, ନବପ୍ରେରଣା ମଧ୍ୟରେ ଦେଇଯାଏ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଉପଯୋଗୀ ଲାଗିଲା, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ଆପଣଙ୍କ ଏକ ଛୋଟ ସପୋର୍ଟ ଆମର ନୂଆ ନୂଆ ସ୍ପିରିଚୁଆଲ ଆନାଲିସିସ୍ ଭିଡ଼ିଓ ବନେଇବାରେ ବହୁତ ସାହାଯ୍ୟ କରେ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଗାମୀ ଭିଡ଼ିଓରେ ଆପଣ କ'ଣ ବିଷୟ ଦେଖିବାକୁ ଚାହୁଁଛନ୍ତି। ପୁଣି ଥରେ ଦେଖାହେବ ଆଗାମୀ ଏକ ଦିବ୍ୟ ଅନୁଭବର ସହିତ। ଜୟ ଶ୍ରୀରାମ।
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 ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ।
Ram Jai Shri Ram, Jai Shri Ram, Jai Shri Ram, Jai Shri Ram.
Jai Shri Ram, Jai Shri Ram, Jai Shri Ram, Jai Shri Ram.